ହୀରାକୁଦରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହା ସହ ଅନେକ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ଏମାନଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଥିବା 4 ଜଣ ଆକ୍ରାନ୍ତଙ୍କୁ ବୁର୍ଲା ଭୀମସାରରେ ଚିକିତ୍ସା କରାଯାଉଛି। ତେବେ ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଡାଇରିଆ ବ୍ୟାପିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା କରିଛି। ହୀରାକୁଦ ସହରର ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, କାଲପଡ଼ା, ନ୍ୟୁ ମାର୍କେଟ କଲୋନୀ, ମାଛପଡ଼ାରେ ସଂକ୍ରମଣ ବଢ଼ି ଚାଲିଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ହୀରାକୁଦରେ ଡାଇରିଆ ବ୍ୟାପି ଚାଲିଛି କେଉଁଭଳି ଭାବେ, ଅନେକ ଗୁରୁତର ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ଡାଇରିଆ ବ୍ୟାପିବା ପଛର କାରଣ କ'ଣ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି?
ଦେଖନ୍ତୁ ଲିପି, ପ୍ରଥମେ ଦୃଶ୍ୟ ଦେଖିବି। ଆମେ ଅଛୁ ହୀରାକୁଦ ମେଡ଼ିକାଲରେ ଅଛୁ। ଏଠି ଯେଉଁମାନେ କିଛି ମାତ୍ରାରେ ସୁସ୍ଥ ଅଛନ୍ତି ସେମାନଙ୍କୁ ରଖାଯାଇଛି। ବାକି ଗୁରୁତର ଯେମିତି ଆପଣ କହୁଥିଲେ ଯେ 4 ଜଣ 5 ଜଣଙ୍କୁ ଗତକାଲି ବୁର୍ଲା ମେଡ଼ିକାଲକୁ ପଠାଇଥିଲା, କିନ୍ତୁ ଆଜି ଆଉ 6 ଜଣ 7 ଜଣଙ୍କୁ ପଠାଯାଇଛି ବୁର୍ଲା ମେଡ଼ିକାଲକୁ। ସମୁଦାୟ 12 ଜଣ ବୁର୍ଲା ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଜଣେ ଚିକିତ୍ସା ସମୟରେ ବୁର୍ଲା ମେଡ଼ିକାଲରେ ମୃତ୍ୟୁ ହୋଇଥିବା ଘଟଣା କୁହାଯାଉଛି। ଆଉ ଯଦି ପୁରା ଘଟଣା କହିବା, ଡକ୍ଟରଙ୍କ ଯେଉଁ ରିପୋର୍ଟ ରହିଛି, ଡକ୍ଟରଙ୍କ ଯେଉଁ ସୂଚନା ରହିଛି, 3 ଦିନରେ 127 ଜଣ ରୋଗୀ ଚିହ୍ନଟ ହେଲେଣି। ଆଉ ଯେଉଁମାନେ ଗୁରୁତର ରହୁଛନ୍ତି ଏଠୁ ତୁରନ୍ତ ବୁର୍ଲା ମେଡ଼ିକାଲକୁ ସ୍ଥାନାନ୍ତରିତ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଯେଉଁ ସ୍ଥାନୀୟ ଅଞ୍ଚଳରେ ପାଣିର ଯେଉଁ ରହିଛି, ପାଣି ଯୋଗୁଁ ଏହି ରୋଗ ବ୍ୟାପିଥିବା କୁହାଯାଉଛି। ଗୋଟିଏ ଦିନ 2ରୁ 3ଟି ଝାଡ଼ା ହେଲା ପରେ ମୂର୍ଚ୍ଛା ହେଇଯାଉଛନ୍ତି ଲୋକମାନେ। ଭାଇ, କେବେରୁ ଝାଡ଼ା ବାନ୍ତି ବ୍ୟାପିଲାନି?
ମିନିମମ୍ 5 ଦିନ ହେଇଗଲାଣି ସାର୍। ଏଠି ହୀରାକୁଦରେ, କାଲୁପଡ଼ାରେ ସାର୍ ବେଶୀ ହେଇଛି।
ଆପଣ କେନ୍ ପଡ଼ା ତ?
ଆମର କାଲୁପଡ଼ା ସାମ୍ନାରେ ହନୁମାନ କଲୋନୀ।
କେତେ କେବେରୁ ଆଣିଲେଣି ମେଡ଼ିକାଲ?
ଆଜି ସକାଳେ ଆଣିଛୁ।
କାଲିଠୁ ଝାଡ଼ା ଆରମ୍ଭ ହେଲା ନା ଆଜି ଆରମ୍ଭ ହେଲା?
ସନ୍ଧ୍ୟାରେ ହୋଇଥିଲା, ରାତିରେ 2 3ଟାରେ 7 8 ଥର ଗଲାଣି।
ବର୍ତ୍ତମାନ ସୁସ୍ଥ ଅଛି ଡକ୍ଟର?
ବର୍ତ୍ତମାନ ଠିକ୍ ଅଛି।
କ'ଣ ପାଇଁ ଆପଣଙ୍କ ଏରିଆରେ କ'ଣ ପାଇଁ ଡାଇରିଆ ବ୍ୟାପିଲା, କ'ଣ କାରଣ ଲାଗୁଛି?
ପାଗ ବଦଳିବା ଆଗରୁ 2 ଦିନ ଭିତରେ ପାଣି ବର୍ଷିଥିଲା, ସେଥି ଯୋଗୁଁ ରହିପାରେ କି, କିନ୍ତୁ ସାର୍ ଆମର ସପ୍ଲାଏ ପାଣିରୁ ବି କିଛି ବାହାରି ଥାଇପାରେ ଅନୁଭବ ହେଉଛି ସାର୍।
ନିହାତି ପକ୍ଷରେ ଲିପି, ଶୁଣୁଥିଲେ ଯେ ଯେଉଁ ପାଣି ସପ୍ଲାଏ ହେଉଛି, ପିଇବା ପାଣି, ସେ ପାଣି କେଉଁଠି ନା କେଉଁଠି ସଂକ୍ରମିତ ହୋଇଥିବା କୁହାଯାଉଛି। ଏଡ଼ିଓ ମେଡ଼ିକାଲ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ବି ସେ ଗୋଟିଏ କଥା କହୁଥିଲେ ଯେ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଛି। ଆଉ ବର୍ତ୍ତମାନ ଯଦିଓ ଡକ୍ଟରଙ୍କ କହିବା ଅନୁସାରେ ଅଣ୍ଡର କଣ୍ଟ୍ରୋଲ ଅଛି, କିନ୍ତୁ 12 ଜଣ ରୋଗୀ ଗୁରୁତର ଭାବେ ବୁର୍ଲା ମେଡ଼ିକାଲକୁ ଯାଇଛନ୍ତି, ଜଣେ ମୃତ ହୋଇସାରିଛି। ଅନ୍ୟ ଯେଉଁମାନେ ଅଛନ୍ତି ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି, କିଛି ଜଣଙ୍କୁ ଆଜି ରିଲିଜ୍ କରିଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଲିପି।
ତେବେ ବିଷ୍ଣୁ, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ ଯେ ଡାଇରିଆ ବ୍ୟାପିବା ଦ୍ୱାରା କେତେ କ୍ଷୟକ୍ଷତି ହୋଇଛି। ଏହାରି ଭିତରେ ଏ ଘଟଣାକୁ ହାଲୁକା ଭାବେ ନେବା ଉଚିତ ମଧ୍ୟ ନୁହେଁ। ଯାହା ଆପଣ କହୁଥିଲେ, ବୁର୍ଲାକୁ ମଧ୍ୟ କିଛି ଡାଇରିଆ ଆକ୍ରାନ୍ତଙ୍କୁ ଚିକିତ୍ସା ସେଠାରେ ମଧ୍ୟ ଚାଲିଛି। ତେବେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।